ଘରର ଇଲେକ୍ଟ୍ରୋନିକ୍ ସାମାନ ସବୁ କେଉଁ ଦିଗରେ ରଖିବେ, ଘରର ଆଲମିରା ମଧ୍ୟ କେଉଁ ଦିଗରେ ରଖିବେ? ଯଦି ଠିକ୍ ଦିଗରେ ରଖିଲେ ବାସ୍ତୁଦୋଷ ବି ଦୂର ହେଇଥାଏ ଆଉ ଯେଉଁ ପର୍ପସ୍ରେ ରଖିଛନ୍ତି ସେଇଟା ଆପଣଙ୍କର ପୂରଣ ହେବ। ଆମେ ପଇସା ପାଇଁକି ରଖୁ, ପଇସା ବି ଭଲ ରହିବ। ଯଦି ଠିକ୍ ଭୁଲ ଦିଗରେ ରଖିଲେ ପଇସା କମିଯିବ, ପଇସା ବି ଠିକ୍ ରହିବ ନାହିଁ। ସେଥିପାଇଁକି ସବୁ ଜିନିଷର ସବୁ ଦିଗ ଅଛି, ସବୁ ଜିନିଷର ରଖିବାର ଏକ ସ୍ଥାନ ଅଛି। ଠିକ୍ ସ୍ଥାନରେ ରଖିଲେ ଠିକ୍ ରେଜଲ୍ଟ ମିଳିଥାଏ ଆଉ ଭଲ ବି ହେଇଥାଏ। ସେଥିପାଇଁକି ଫାଷ୍ଟ ହେଉଛି ଆପଣଙ୍କର ପଇସା ଆଲମିରା କେଉଁ ଦିଗରେ ରଖିବେ? ଉତ୍ତର ଦିଗରେ ରଖିଲେ ପଇସା ଆଲମିରା ପଇସା ବଢ଼ିଥାଏ ଆଉ ଠିକ୍ ରହେ। ଶାଢ଼ୀ ବସ୍ତ୍ରର ଆଲମିରା ସବୁ ଆପଣ ରଖିବେ ଅଗ୍ନିକୋଣରେ ରଖିପାରିବେ କିମ୍ବା ଆପଣ ପୂର୍ବ ଦିଗକୁ ଛାଡ଼ିକି ଆପଣ କୌଣସି ଦିଗରେ ବି ରଖିପାରିବେ। ପୂର୍ବ ଦିଗରେ ବସ୍ତ୍ର, ଲୁଗା ଏସବୁ ନ ରଖିବା ଉଚିତ ସେ ଆଲମିରାରେ ଯେଉଁଟା ରଖୁଛନ୍ତି। ଇଲେକ୍ଟ୍ରୋନିକ୍ ସାମାନ ସବୁ, ଇଲେକ୍ଟ୍ରୋନିକ୍ସର ଦିଗ ହେଉଛି ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ଆପଣ ସବୁ ଇଲେକ୍ଟ୍ରୋନିକ୍ ସାମାନ, କମ୍ପ୍ୟୁଟର, ଫୋନ୍ ଏସବୁ ଯାହା ରଖିବା କଥା, ଆପଣଙ୍କର ମିଟର କିମ୍ବା ଇନଭର୍ଟର, ଇଲେକ୍ଟ୍ରୋନିକ୍ସର ଆପଣଙ୍କର ଯେଉଁ ସବୁ ମିଟର ରଖୁଛନ୍ତି, ବସାଉଛନ୍ତି, ସେଟା ସବୁ ଦକ୍ଷିଣ ଦିଗରେ କଲେ ଆପଣଙ୍କ ପାଇଁକି ଭଲ ରହିବ। ଦକ୍ଷିଣ କାନ୍ଥରେ ବା ଦକ୍ଷିଣ ଦିଗରେ ରଖିବେ। ୱାସିଂ ମେସିନ୍ ଆପଣ ପଶ୍ଚିମ ଦିଗରେ ମଝିରେ କିମ୍ବା ଉତ୍ତର ଦିଗରେ ରଖିପାରିବେ। ଫ୍ରିଜ୍ ଆପଣ ତାକୁ, ଏଇଟା ହେଉଛି ଚନ୍ଦ୍ରଙ୍କର ଆସିଗଲା, ମଙ୍ଗଳ ଚନ୍ଦ୍ର ବୋଥ ଆସିଗଲା, ତାକୁ ଆପଣ ଟିକେ ଉତ୍ତର ଦିଗରେ ରଖିଲେ କିମ୍ବା ଐଶାନ କୋଣରେ ରଖିଲେ ଫ୍ରିଜ୍ ବହୁତ ଖାଦ୍ୟ ଭରି ରହିବ, ଫଳ ଫୁଲ ସବୁ ଭରି ରହିବ। ଆପଣ ଐଶାନ କୋଣରେ ବି ରଖିପାରିବେ, ଉତ୍ତର ଦିଗରେ ରଖିପାରିବେ ୱାସିଂ ମେସିନ୍, ଫ୍ରିଜ୍, ଏଇ ଇଲେକ୍ଟ୍ରୋନିକ୍ସ ଜିନିଷକୁ। ଆପଣଙ୍କର ଚୁଲା ହେଉଛି ଇଣ୍ଡକ୍ସନ୍ ଚୁଲା ହେଉ, ଆପଣ ଇଲେକ୍ଟ୍ରୋନିକ୍ସର ଏସବୁ ରୋଷେଇ ସାମଗ୍ରୀ ପାଇଁକି ଯେଉଁଟା ଅଛି, ଆପଣ ତାକୁ ଦକ୍ଷିଣ ଦିଗରେ ରଖିବେ, ରୋଷେଇ ଘରେ ରଖିବେ। ତେଣୁ କିନ୍ତୁ ଦକ୍ଷିଣ ପୂର୍ବ ଦିଗରେ ବି ରଖିପାରିବେ। ତାକୁ ଆପଣ ତାକୁ ଉତ୍ତର ଦିଗରେ ରଖିବେ ନାହିଁ କିମ୍ବା ପଶ୍ଚିମ ଦିଗରେ ରଖିବେ ନାହିଁ। ରଖିଲେ ବାସ୍ତୁଦୋଷ ହେବ ଆଉ ଜଲ୍ଦି ବି ଖରାପ ବି ହେଇଯିବ। ଫୋନ୍ ହେଉଛି ବି ଇଲେକ୍ଟ୍ରୋନିକ୍ସ ସାମାନ। ଫୋନ୍କୁ ଆପଣ ରଖିପାରିବେ, ଦକ୍ଷିଣ ଦିଗରେ ରଖିବେ କିମ୍ବା ଆପଣ ପଶ୍ଚିମ ହେଉଛି ନୈଋତ କୋଣରେ ରଖିପାରିବେ। ଦକ୍ଷିଣ ଆଉ ପଶ୍ଚିମର କୋଣକୁ ନୈଋତ କୋଣ କୁହାଯାଏ। ଏଇ ଜାଗା ହେଉଛି ରାହୁଙ୍କର। ରାହୁ ହେଉଛନ୍ତି ଗ୍ୟାଜେଟ୍, ଅନଲାଇନ୍ ଏସବୁ ଜିନିଷର ଆପଣ ରଖିପାରିବେ କିମ୍ବା ଆପଣଙ୍କର ଯେଉଁ ସବୁ ଇଲେକ୍ଟ୍ରୋନିକ୍ସ ଟିଭିକୁ ଆପଣ ରଖିବେ ଦକ୍ଷିଣ କାନ୍ଥରେ ରଖିଲେ ବହୁତ ଶୁଭ ହେଇଥାଏ। ପୂର୍ବ କାନ୍ଥରେ ମଧ୍ୟ ରଖିପାରିବେ। ଯଦି ଏତିକି ସବୁ ଜିନିଷ ସଜାଡ଼ି ଦେବେ ବି ଆପଣଙ୍କର ସେ ଜିନିଷ ବି ବହୁତ ଦିନ ଯିବ, ଜଲ୍ଦି ଖରାପ ହେବନି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।